ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ସରକାର ପୁଲିସ ଲଗାଇ ଗିରଫ କଲେ। ଏହା ଏକ ନିନ୍ଦନୀୟ ଘଟଣା ବୋଲି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ମହାରାଷ୍ଟ୍ର ସରକାରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। 2018 ମସିହାରେ ଘଟିଥିବା ରାଇଗଡ଼ ପୁଲିସ ଦ୍ୱାରା ଅନୁସନ୍ଧାନରେ ବନ୍ଦ ହୋଇଯାଇଥିବା ଏକ ମାମଲାକୁ ଭିତ୍ତି କରି ପ୍ରତିଶୋଧ ପରାୟଣ ଦ୍ୱାରା ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୁଲିସ ଗିରଫ କରିଛି। ରିପବ୍ଲିକ୍ ଟିଭିର ଖବର ପ୍ରସାରଣ ବେଳେ ଅର୍ଣ୍ଣବ ସୁଶାନ୍ତ ସିଂ ରାଜପୁତଙ୍କୁ କିଏ କାହିଁକି ହତ୍ୟା କରିଲା ତାହାର ଖୁଲାସା, ରାଇଘର ସାଧୁଙ୍କ ନ୍ୟାୟ ପାଇଁ ସ୍ୱର ଉଠାଇବା, ବଲିଉଡର ଡ୍ରଗ୍ସ କାରନାମା ପଦାକୁ ଆଣିବା, ହାଥରସ ଘଟଣା ପରି ବହୁ ପ୍ରସଙ୍ଗ ଉପରେ ଜନସାଧାରଣଙ୍କୁ ଜଣାଇବା ଘଟଣାକୁ ନେଇ ମହାରାଷ୍ଟ୍ର ସରକାର ଆକ୍ରୋଶର ସହ ଗିରଫ କରିଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ। ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରୁଥିବା ସରକାରଙ୍କ ବିରୁଦ୍ଧରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଆଗକୁ ଆହୁରି ତୀବ୍ର ପ୍ରତିବାଦ କରିବ ବୋଲି କୁହାଯାଇଛି।
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଗଣମାଧ୍ୟମ। ଗଣମାଧ୍ୟମର କଣ୍ଠରୋଧ ବିଭିନ୍ନ ସମୟରେ କରାଯାଉଛି। ଯେତେବେଳେ ଏକ ନ୍ୟୁଜ୍ ଚ୍ୟାନେଲ୍ ନିରପେକ୍ଷ ତଦନ୍ତ କରିଛି, ବିଗତ ଦିନରେ ଆପଣଙ୍କର ସୁଶାନ୍ତ ସିଂଙ୍କ କେସ୍ ହଉ, ପାଲଘରର କେସ୍ ହଉ, ନିଜେ ଅର୍ଣ୍ଣବ ଗୋସ୍ୱାମୀ ଯାଇ ତାର ମାନେ ସତ୍ୟତାମୂଳକ ନିଜେ ପର୍ଯ୍ୟବେକ୍ଷଣ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏକ ଆକ୍ରୋଶମୂଳକ ସରକାର, ତାଙ୍କର ସରକାର ଓ ନେତାମାନଙ୍କ ଓ ପୋଲିସମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଲୋକଲୋଚନକୁ ଆସିଲା ପରେ ଏକ ଆକ୍ରୋଶମୂଳକ ସେମାନେ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ବିନା ସମନରେ, ବିନା କୌଣସି ୱାରେଣ୍ଟରେ ଘରେ ଧସେଇ ପଶି ତାଙ୍କୁ ଜବରଦସ୍ତି ଉଠାଇ ନେଇଥିଲେ। ଏବଂ କୌଣସି ତାଙ୍କର ଦୋଷ ଯଦି 2 ବର୍ଷ ତଳେ କୌଣସି କେସ୍ ହେଇଥିଲା, ଆପଣ ଆଜି କେଉଁଠି ନିଦ ଭାଙ୍ଗିଗଲା? ବିଗତ ଦିନରେ ଆପଣ କେଉଁଠି ଥିଲେ? ପାଲଘରର ଦୋଷୀମାନେ କୁଆଡ଼େ ଗଲେ? ଆମର ସୁଶାନ୍ତ ସିଂର ଦୋଷୀମାନେ କୁଆଡ଼େ ଗଲେ? ଯେଉଁଭଳି ଭାବରେ ମାନେ ମହାରାଷ୍ଟ୍ର ପୋଲିସ ଏବଂ ମହାରାଷ୍ଟ୍ର ସରକାର ଉଭୟ ମାନେ ନିଜ ଭିତରେ କଥାବାର୍ତ୍ତା ହେଇ ଏଭଳି କାମ କରୁଛନ୍ତି, ଏହାକୁ ଆମେ କଡ଼ା ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ, ଜଲ୍ଦି ଉଦ୍ଧବ ସରକାର ନିଜ ଗାଦି ଛାଡ଼ନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଛାତ୍ର ଆକ୍ରୋଶ ଏବଂ ଜନ ଆକ୍ରୋଶର ସେ ସାମ୍ନା କରିବେ, ଯାହାର ଉତ୍ତର ତାଙ୍କୁ ବହୁତ ଖରାପରେ ଭୋଗିବାକୁ ପଡ଼ିବ। ଏବଂ ସେଠି ଆମେ ଅନୁରୋଧ କରୁ, ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ଯାହାଫଳରେ କି ସେଠାରେ ଏକ ମାନେ ଲୋକମାନଙ୍କର ଯେଉଁଠି ଗଣମାଧ୍ୟମ ସୁରକ୍ଷିତ ନାହିଁ, ଯେଉଁଠି ଗଣମାଧ୍ୟମର ପ୍ରତିନିଧି ସୁରକ୍ଷିତ ନାହିଁ, ସେଇ ରାଜ୍ୟରେ ରାଜ୍ୟବାସୀ କିଭଳି ସୁରକ୍ଷିତ? ଏହାକୁ ଆମେ ଜବାବ ଦିଅନ୍ତୁ ଉଦ୍ଧବ ସରକାର।
ଆଉ ଆମର ଉଦ୍ଧବ ଠାକରେ ଯେଉଁ ଝିଅ ଯେଉଁ ସୁସାଇଡ଼ କରିଥିଲା, ସେ ଯେଉଁ ନାରୀ ଯେଉଁ ସୁସାଇଡ଼ କରିଥିଲେ, ସେ ଯେଉଁ କେସ୍ ହେଇଥିଲା, ସେ ଯେଉଁ ଲେଖିକି ଯାଇଥିଲେ ଉଦ୍ଧବ ଠାକରେ ନାଁ ସୁସାଇଡ଼ ନୋଟ୍ରେ ଲେଖିଥିଲେ, ତା ସହିତ ଆଉ ଅନ୍ୟମାନଙ୍କର ବି ନାଁ ଥିଲା। ତାଙ୍କୁ ମାନଙ୍କୁ କାହିଁ ଆରେଷ୍ଟ ହେଉନି? ଖାଲି ଉଦ୍ଧବ ଠାକରେକୁ କାହିଁ, ଖାଲି ଆମର ଅର୍ଣ୍ଣବ ଗୋସ୍ୱାମୀକୁ କାହିଁ ଆରେଷ୍ଟ ହେଉନି? ହେଉଛି, ତାଙ୍କୁ କାହିଁ ଆରେଷ୍ଟ ହେଉନି? କାହିଁକି ସରକାର ତାଙ୍କୁ କାହିଁ ଆରେଷ୍ଟ କରୁନି?